ତା ନଚଲେ ଶୁଖିଲାଟାରେ ମୁଁ ସସ୍ପେଣ୍ଡ ହୁଅନ୍ତି। ପାଣ୍ଡିଆନ ନା ଇତିହାସ ରହିଗଲା। ନବୀନ ପଟ୍ଟନାୟକ ନମ୍ବର 1, ସେକେଣ୍ଡ ପାଣ୍ଡିଆନ। ୱାର୍ଲଡ କପ୍ ହବ ଜାନୁଆରୀରେ, ଯିବ ଦେଖିବା ପାଇଁ। ପାସ୍ ଯଦି ନ ପାଏ ମୋଠୁ ନେଇଯିବ। ଆଏ, ଇଏ କ'ଣ ପ୍ରହସନ? 6 ମାସରେ 5000, ଏଗୁଡ଼ା ଏତେ କ'ଣ ଆମ ଭଉଣୀମାନଙ୍କୁ ନ୍ୟୁନ ବୋଲି ଭାବୁଛ ହେ ତମେ?
ସବୁ ମହିଳାଙ୍କୁ ଦେବେନି?
ହଁ, ସର୍ତ୍ତ ବହୁତ ଅଛି। ସବୁ ମହିଳା ପାଇପାରିବେନି, ଅଧା ମହିଳା ପାଇପାରିବେନି। ଇଏ ଡ୍ରାମା ବନ୍ଦ କର ହେ ମୋହନ ମାଝୀ। ଦବ ତ ସୁନ୍ଦର ଭାବେ ଦିଅ, ଏକକାଳୀନ ଦିଅ, ଯୋଡ଼ା ଇନଷ୍ଟଲମେଣ୍ଟରେ ଦିଅ। ଆଉ ଇଏ 6 ମାସରେ 5000, ଏ ଗୁଲୁଗୁଲା ଖାଇବେ, ପକୋଡ଼ି ଖାଇବେ, ଗାଁରେ ବରା ଖାଇବେ, ଲଜ୍ଜା ଲାଗୁନି? ଛି, ଏଭଳିଆ କରନି।
ଘଟଣାରେ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦେବାର ଆବଶ୍ୟକତା ଅଛି କି? ଯାହାକୁ ନେଇକି ଗୃହରେ ତୁମ୍ବି ତୋଫାନ ଦେଖାଦେଇଛି।
ଏ ହେବ, ଏଥର ଅବକାରୀ ମନ୍ତ୍ରୀର କ'ଣ ଦୋଷ ରହିଲା ମ? ସେଇଟା ଗୋଟେ ଅନେଷ୍ଟ ଲୋକ, ଗୋଟେ ପରିବାର, ତାର ଆଭିଜାତ ପରିବାର, ଫ୍ରିଡ଼ମ୍ ଫାଇଟର ଫ୍ୟାମିଲିରୁ ଆଇଛି, ଜ୍ଞାନୀ ଲୋକଟେ, ତାର ଦୋଷ କ'ଣ? ଏଇ ଯେଉଁଗୁଡ଼ାକ ତଳ ସ୍ତରରେ ସବ୍ ଇନ୍ସପେକ୍ଟର, SI, ହାବିଲଦାର, ଇନ୍ସପେକ୍ଟର, ଡେପୁଟି ସୁପରିଟେଣ୍ଡେଣ୍ଟ, ସେମାନଙ୍କୁ ସସ୍ପେଣ୍ଡ କରିବା ଦରକାର। ଏବଂ ଯେଉଁମାନେ ନିଶା, ଚୋରା ମଦ ଭିତରେ ପଏଜନ୍ ଦେଇକି ଲୋକଙ୍କୁ ମାରିଛନ୍ତି, ତାଙ୍କୁ ଦଣ୍ଡ ଦେବା ଦରକାର। ଏବଂ ଯେଉଁମାନେ ମରିଛନ୍ତି ତାଙ୍କୁ ଟିକେ ହେଭି ଆମାଉଣ୍ଟ କ୍ଷତିପୂରଣ ଦେବା ଉଚିତ।
ଆଚ୍ଛା, ମାହାଙ୍ଗା ଥାନା ଯୋଉ ମହିଳା ଜଣକ ଯୋଉ ପୋଡ଼ିଗଲେ, ଏ ଘଟଣାରେ ମାହାଙ୍ଗା ଥାନା ପୋଲିସକୁ ଆମେ ଦାୟୀ କରିବା କି?
ନା, ମୁଁ ଜାଣିନି ସେ ବିଷୟରେ, ମୁଁ କହିପାରିବିନି। ଖାଲି ଏତିକି କହିବି, ଆପଣମାନଙ୍କ ଜରିଆରେ ଅଜୟ କୁମାରକୁ ଧନ୍ୟବାଦ ଦେବି। ମୁଁ ଏଇ ଜାଗାରେ ଆପଣମାନଙ୍କ ଆଗରେ ଯେଉଁମାନଙ୍କ ନାଁ କହିଥିଲେ, ଏମାନଙ୍କୁ ନେଲେ ଓଡ଼ିଶା କଂଗ୍ରେସ ସଂଗଠନ ସୁଦୃଢ଼ ହେବ। ଯାହା ହଉ, ସେମାନଙ୍କୁ ସମସ୍ତଙ୍କୁ ନେଇଯାଇଛନ୍ତି। ଆଉ 2 3 ଜଣ ପଞ୍ଚାନନ କାନୁନଗୋ, ତାରା ବାହିନୀପତି, ରମେଶ ଜେନା ଏବଂ ଆମର ସୁଶୀଳା ତିରିଆଙ୍କୁ ଯଦି ନେଇଯିବେ, ସଂଗଠନଟା ଆହୁରି ବଢ଼ିଆ ହେବ। ଆଉ ଛାତ୍ର କଂଗ୍ରେସ ସଭାପତିଟା ବଢ଼ିଆ ଟୋକାଟେ ହେଇଛି, ବଢ଼ିଆ କାମ କରୁଛି ସେ, ତାକୁ ବି ଯଦି ନେଇଯିବେ ଆହୁରି ବଢ଼ିଆ ହେବ।
ସୁର ରାଉତରାୟ କଣ କଂଗ୍ରେସ ଭବନକୁ ଫେରିବେନି? ଆମେ ଦେଖିବୁ?
ମୁଁ କଂଗ୍ରେସରେ ଅଛି, ମରିବି କଂଗ୍ରେସରେ।
କଂଗ୍ରେସ ଭବନ
ଭବନ ଯେପର୍ଯ୍ୟନ୍ତ ମୋତେ ଶୁଖିଲାଟାରେ ସସ୍ପେଣ୍ଡ କରାହେଇଛି, ମୁଁ କଂଗ୍ରେସ ବିପକ୍ଷରେ କେଉଁଠି କିଛି କରିନି। ବିଜେଡ଼ି ରାଲିକି ଯାଇନି, ବିଜେଡ଼ି ମିଟିଂକି ଯାଇନି, ବିଜେଡ଼ି ସେମିନାରକୁ ଯାଇନି, ବିଜେଡ଼ି ଅଫିସ ଦେଖିନି, ଶଙ୍ଖ ଭବନ ଦେଖିନି। ମୋତେ ସସ୍ପେଣ୍ଡ, ମୁଁ ପ୍ରିନ୍ସିପଲ ଲୋକ, ଡିସିପ୍ଲିନ୍ ଲୋକ, ମୁଁ କାହାରି ଖାତିର ନାହିଁ। ମୁଁ ଯିଆକୁ ବ୍ୟାକୁଳ ନୁହଁ କି ମୁଁ ଠିଆ ହେବାର ନାହିଁ, କିନ୍ତୁ ମରିବି କଂଗ୍ରେସରେ। କଂଗ୍ରେସ ଦଳ ସଂଗଠନ ସୁଦୃଢ଼ ହେବ ମୋର ସ୍ୱପ୍ନ। ଆଉ ସବୁଦିନ କଂଗ୍ରେସ କାମ କରୁଛି।
କଂଗ୍ରେସ ବିଜେଡି କାହିଁ ଇଡିକି ଡରୁଛନ୍ତି ଏବେ?
ମୁଁ କହିପାରିବିନି।
ସୁର ଭାଇ ବାହାର କରିବା ପଛରେ କିଛି ଷଡ଼ଯନ୍ତ୍ର ଅଛି କି?
ହେଇପାରେ। ତା ନଚଲେ ଶୁଖିଲାଟାରେ ମୁଁ ସସ୍ପେଣ୍ଡ ହୁଅନ୍ତି, କିଛି ଦୋଷ ନଥାଇ। ଆଉ ମୁଁ ବି ତେଲ କାହାକୁ ମାରୁନି, ମୋତେ ନେଇଯା।
ଭାଇ, ରାହୁଲ ଗାନ୍ଧୀ ଭେଟିବାକୁ କେବେ ଯିବେ?
କାରଣ ମୁଁ ଯିବି ଏ ଭିତରେ। ଏ ଆମର କୃଷ୍ଣ ଜନ୍ମ କାଲି ପରଦିନ ସରିଲେ ମୁଁ ଯିବାର ବ୍ୟବସ୍ଥା କରୁଛି।
ଭାଇ, ଆଉ ଗୋଟିଏ କଥା, ଆଗରୁ ତାମିଲ କଣ୍ଟ୍ରାକ୍ଟର ନାମରେ ଅଭିଯୋଗ ଆସିଲା, ଏବେ ଧୀରେ ଧୀରେ ଗୁଜୁରାଟୀ କଣ୍ଟ୍ରାକ୍ଟର ବି ପଶିବା ଆରମ୍ଭ।
ଆଏ, ଏଇନା ଓଡ଼ିଶା ଯାକ ଗୁଜୁରାଟୀ। ତମେ ଥିଲେ ନବୀନ ପଟ୍ଟନାୟକ ବେଳେ ପାଣ୍ଡିଆନ ପାଣ୍ଡିଆନ, ଖାଲି ତାମିଲି ତାମିଲି ହେଲ। ଏଇନା ଖାଲି ଗୁଜୁରାଟୀ, ଯୁଆଡ଼େ ଦେଖିବ ନାଳି ଗୁଜୁରାଟୀ, ପୋଲ ଗୁଜୁରାଟୀ, ରୋଡ଼ ଗୁଜୁରାଟୀ, ବନ୍ଧ ଗୁଜୁରାଟୀ। ଆରେ ହେ, ଇଏ ପାମ୍ପଡ଼ ହେ, ଏପଟେ ସେକା ସେପଟେ ସେକା, ବିଜେଡ଼ି ବିଜେପି ଗୋଟାଏ ଏକା।
କଂଗ୍ରେସ ଅଲଗା।
ଏ କଂଗ୍ରେସ ବଢ଼ିଆ, ଓଡ଼ିଆ ଆମେ ବଢ଼ିଆ, କଂଗ୍ରେସ ଦଳ ବଢ଼ିଆ, 140 ବର୍ଷର ଦଳ। ଭାରତ ବିକାଶ ଯାହା ହେଇଛି କରିଛି କଂଗ୍ରେସ, ଓଡ଼ିଶା ବିକାଶ। ଆଜି ହୀରାକୁଦ ବନ୍ଧ ମହତାବ ନେହେରୁ, ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମହତାବ ନେହେରୁ, ଆଜି ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ ନେହେରୁ, ଆଜି ଦେଖିବ ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ, ଭୁବନେଶ୍ୱର।
ପାଣ୍ଡିଆନ କିଛି କରିନାହାନ୍ତି?
ପାଣ୍ଡିଆନ ନା ଇତିହାସ ରହିଗଲା। ନବୀନ ପଟ୍ଟନାୟକ ନମ୍ବର 1, ସେକେଣ୍ଡ ପାଣ୍ଡିଆନ। ରାଜ୍ୟର ବିକାଶ, ଏ ଯେଉଁ ଏରିଆରେ ତମେ ଅଛ, ତମ ଗାଁ ଗଣ୍ଡା ରୋଡ଼ ପରିବର୍ତ୍ତନ ହେଇନି? ତମ ହାଇସ୍କୁଲ ହେଇନି? ଓଡ଼ିଶା ଯାକ ହାଇସ୍କୁଲ 5T। ଏ ତମ କଲେଜ ହେଇନି? ଏ ତମ ଡାକ୍ତର ହେଇନି? ଆରେ ଇନ୍ଦ୍ରଙ୍କ ଦରବାରରେ ବି ପାଣି ଗଳେ, ତମ ବାଇତର ପାଣି ଗଳିଗଲା, ଭାସିଗଲା।
ଇନ୍ଦ୍ର ଯେତେବେଳେ ଅପ୍ସରା ମାନେ ନାଚନ୍ତି, ଡମ୍ବୁରୁ ବଜାନ୍ତି ଶିବ, ବଇଁଶୀ ଫୁକାନ୍ତି ରାମ ବିଷ୍ଣୁ ଏବଂ ବୀଣା ବଜାନ୍ତି ବ୍ରହ୍ମା, ସେଠି ମଧ୍ୟ ପାଣି ଗଳେ। ତେଣୁ ପାଣି ଗଳାଟା ରହିବ, ମୁଜା ବି ରହିବ। ତେଣୁ ପାଣ୍ଡିଆନ ଆଉ ନବୀନ ଓଡ଼ିଶା ଇତିହାସରେ ଚିରଦିନ ପାଇଁ ରହିଗଲେ। ଏଇ ବସଷ୍ଟାଣ୍ଡ ଦେଖିଲ, କଟକ ବସଷ୍ଟାଣ୍ଡ ଦେଖିଲ, ଓଡ଼ିଶା ଯାକ ବସଷ୍ଟାଣ୍ଡ, ଏ କଳିଙ୍ଗ ଷ୍ଟାଡିୟମ ଚାଲ ମୋ ହାତରେ ଦେଖିବ। ଏ ସବୁ ହେଇଛି ପାଣ୍ଡିଆନ ନବୀନ, ନବୀନ ପାଣ୍ଡିଆନ।
ଭାଇ, ଫୁଟବଲ ଏ ଯୋଉ କଣ ହକି ଇଏରେ ବ୍ରୋଞ୍ଜ ଜିତିଲେ ବୋଲି ପୁରା ଟିମ୍କୁ ଡାକିଦେଲେ, କାଇଁ ଭାରତ କ୍ରିକେଟକୁ ତ ୱାର୍ଲଡ କପ୍ ହେଲା, କାଇଁ ଡାକିପାରିଲେନି?
ଡକା ହବ, ୱାର୍ଲଡ କପ୍ ହବ ଜାନୁଆରୀରେ, ଯିବ ଦେଖିବା ପାଇଁ। ପାସ୍ ଯଦି ନ ପାଏ ମୋଠୁ ନେଇଯିବ।
ନବୀନ ଡାକିବେ ନା ଡାକିବେନି ୱାର୍ଲଡ କପ୍ ପାଇଁ?
କିଏ ସେ ନ ଡାକିଲେ ନବୀନରେ ଧୋଇ ନାହିଁ କି ମରୁଡ଼ି ନାହିଁ। ମୁଁ ଯେମିତି କଂଗ୍ରେସ ନେଲେ ଖାତିରି ନାହିଁ କି ନ ନେଲେ ଖାତିରି ନାହିଁ, ଲୋକଙ୍କ କାମ କରୁଛୁ, ଲୋକଙ୍କ ସାଥିରେ ଅଛୁ। ସେମିତି ନବୀନକି ଡାକିଲେ ଖାତିରି ନାହିଁ କି ଇଏ ଡାକିଲେନି, ପ୍ଲେୟାର ମନକୁ ତା ଘରକୁ ଗଲେ। ୟାଠୁ ଗୋଟେ ଲଜ୍ଜା କ'ଣ ଥାଇପାରେ? ତାକୁ ଡାକିଲେନି ପେଣ୍ଡାଲକୁ। ଆୱାର୍ଡ଼ ସେରିମନି ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ହେଲା, ଟଙ୍କା ଦିଆଗଲା, ସେ ମନକୁ ଗଲେ ତା ଘରକୁ। ସେ ଜାଣିଛନ୍ତି ଦିଦି ଥର ୱାର୍ଲଡ କପ୍ ହକି କରିଛି ନବୀନ ପଟ୍ଟନାୟକ। ଆଜି କଳିଙ୍ଗ ଷ୍ଟାଡିୟମର ଡେଭଲପ୍ ମୁଁ କରିଛି। କଳିଙ୍ଗ ଷ୍ଟାଡିୟମ ଶୁଭ ଦେଇକି ଆରମ୍ଭ କରିଥିଲି, ଡେଭଲପ୍ କରିଛି ନବୀନ ପଟ୍ଟନାୟକ। ରାଉରକେଲା ଷ୍ଟ୍ରିପ୍ କରିଛି ଗୋଟେ ହକିର ନବୀନ ପଟ୍ଟନାୟକ। ତେଣୁ।
ଏବଂ କିଏ କିଏ ଆପ୍ଲାଏ କରିପାରୁନାହାନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।